ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଦିୱାଲି ସୋମବାର ଥିଲା, ଶନି, ହଁ, ସଣ୍ଡେ ଦିନ, ଦିୱାଲି ପୂର୍ବ ଦିନର ଭିଡ଼ିଓ। ଚତୁର୍ଦ୍ଦଶୀ ଦିନ ଆମେ ଯାଇଥିଲୁ ସବୁ, ବାହାରିଲୁ 5ଟା ବେଳେ ବାହାରିଲୁ ଗୋଟେ ଯିବୁ ବୋଲିକି ମନ୍ଦିର। କିନ୍ତୁ ଦେଖିଲା ବେଳକୁ ଆସିଲୁ ଯେ ସେ ମନ୍ଦିର ପାଖକୁ, ସେଠି ଲେକ୍ ଅଛି, କିନ୍ତୁ ଏମିତି ପାଣି ଥିଲା ସେପଟେ, ପାଣି ପାହାଡ଼, ଆଉ ପାହାଡ଼ ଉପରେ ସେପଟେ ଜୀବଦାନୀ ମାତା ମନ୍ଦିର ଥିଲେ। କିନ୍ତୁ ଆହୁରି ଉପରକୁ ସେ ଯେଉଁ ମନ୍ଦିର ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, ସିଏ ବହୁତ ମାନେ ଉପରେ ଭିତରକୁ ଥିଲେ, ପାହାଡ଼ ଉପରେ, ଆଉ ଏମିତି ବଣ ଭିତରକୁ ଥିଲେ। ସେଥିପାଇଁ ଆମେ କ'ଣ କଲୁ, ଏଇଠି ଖାଲି ବୁଲିକି ପଳେଇ ଆସିଲୁ। ମନ୍ଦିରର ଟିକେ ଅଳ୍ପ ଭ୍ୟୁ ନେଇଛି। ଆଉ ମାନେ ଦେଖାଯାଉଥିଲା ମନ୍ଦିର, କିନ୍ତୁ ତଥାପି 1 କିଲୋମିଟର ଭିତରକୁ ଆହୁରି ଥିଲେ। ଯେତିକି ଆମେ ଯାଇଥିଲୁ ତା ଭିତରକୁ ଆହୁରି ଥିଲେ। ତ ଆମକୁ ଡର ମାଡ଼ିବ କାଳେ, ଆମେ ଆଉ ରାତି ହେଇଯାଉଥିଲା, ଆଉ ରାତି ହେଇଯିବ କାଳେ, ଡର କିଛି ନାହିଁ, ରାତି କାଳେ ଗାଡ଼ି ମିଳିବ କି ନାହିଁ। ଆମେ ଯେଉଁ ଗାଡ଼ିରେ ଆସିଥିଲୁ ସେଇ ଗାଡ଼ିରେ ରିଟର୍ଣ୍ଣ ପଳେଇ ଆସିଲୁ। ଆଉ ଟିକେ ଲେକ୍ରେ ବୁଲିଲୁ, ଲେକ୍ ପାଖରେ ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିଲୁ। ତାପରେ ଆସିକି ପୁଣି ମେଳା ବୁଲିଲୁ। ଛୁଆ ଯାହା ଟିକେ ମେଳାରେ ଗାଡ଼ିରେ ଟିକେ ବସିଗଲେ। ଦେଖିବେ ଆପଣମାନେ କେମିତି ମେଳା ବୁଲିଛନ୍ତି। ଯାହା ଗୋଟେ ନୂଆ ଜାଗା ବି ଗୋଟେ ବୁଲିକି ଆସିଲୁ ଆଉ ଟିକେ ଦିୱାଲିରେ। ଆଉ ଆପଣମାନେ କେମିତି ଏନ୍ଜୟ କଲେ ଦିୱାଲି କହିବେ। ଦୀପାବଳି ତ ଆମର ବି ଭଲ ହେଲା, କାରଣ ତା ବାପା ନଥିଲେ, ତାପରେ ଯେଉଁ ଏମାନେ ଆସିଗଲେ ଭାଇ ଭାଉଜ, ସେଥିପାଇଁ ମାମୁଁ ମାଇଁ ଆସିଗଲା ଠାରୁ ଛୁଆଙ୍କୁ ଟିକେ ଭଲ ଲାଗିଲା, ଦୀପାବଳିଟା ଟିକେ ମଜା ହେଲା। ଆଉ ସେ ବାଣ ଫୁଟା ତ ତା ପୂର୍ବ ଯେଉଁଦିନ ଆସିଲେ ସେଦିନ ଠାରୁ ବାଣ ଫୁଟା ଚାଲିଥିଲା। ତାପରେ କାଲି ସେଦିନ ବି ଟିକେ ବାଣ ଫୁଟେଇଲୁ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ପାହାଡ଼ର ଛାଇ ପଡ଼ୁଛି ପାଣିରେ, ବଢ଼ିଆ ଦେଖାଯାଉଥିଲା। ଆଉ ସେଠି ଉପରେ ଯେଉଁ ମନ୍ଦିର ଦେଖାଯାଉଛି, ସେ ହେଉଛି ଜୀବଦାନୀ ମାତାଙ୍କର। ଆଉ କ'ଣ କରିବା, ପଳେଇ ଆସିଲୁ। ଇଏ ମାନେ ଇଏ ପୁରା ଟ୍ରାକିଂ, ମାନେ ମିଶିକି ଗ୍ରୁପ୍ ହେଇକି ଆସିକି ପୁରା ଏନ୍ଜୟ କରିବ, ଭଲ ଲାଗିବ। ଆଉ ଫ୍ୟାମିଲି ସହିତ ଆସିବ ତ ଦିନରୁ ଆସିବ, ପୁରା ରାତି ମାନେ 4ଟା ବେଳକୁ ଯିବ ବୁଲିକି। ବଣଭୋଜି ଘରିକା କରିବା ପାଇଁ ପୁରା ବଢ଼ିଆ। ଏଇ ଯେଉଁ ଦେଖାଉଛନ୍ତି, ଏଇ ଜାଗାଟା ହେଉଛି ମନ୍ଦିର, ମାନେ ମାଆଙ୍କ ମନ୍ଦିର। ଅନ୍ଧାର ହେଇଯାଇଥିଲା ବୋଲିକି ବେଶୀ ମାନେ ଭଲସେ ଆସିଲେନି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଉ ଏନ୍ଜୟ କରନ୍ତୁ ଆପଣ, ବ୍ଲଗ୍ଟିକୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆମେ ମେଳାରୁ ବି, ମୁଁ ମେଳା ଯାଇଥିଲି, ତାପରେ ଫୁଲ ହରିକା କିଣିକି ନେଇକିନା ଆସିଲି, ଫୁଲ ନେଇକି ଆସିଲି। ମାନେ ସାଡ଼ୁ ପଳେଇ ଆସିଲୁ, ଏଠି ମେଳାରେ ରହିଲୁ। ମେଳାରେ ରହିଲା ପରେ ଟିକେ ବୁଲାବୁଲି କରିକି
ତେଲ ବୁଲିବାକୁ ହେଲେ କ'ଣ ହେଲା ଆମର?
ଆଉ ମେଳାରୁ ଟିକେ ଫଳ ସବୁ କିଣିକି ଆଣିଲି। ତାପରେ ମେଳାରୁ ଆସିକି ପୁଣି ଯାଇଥିଲି ଟିକେ ଦୋକାନକୁ ଯାଇଥିଲି, କାମ ଥିଲା। ଆସିକି ତାପରେ ବୁଲାବୁଲି ଆସିଲୁ। ଆଉ ଆପଣ
ଆମର ମନ୍ଦିର ବୁଲା ହେଲାଣି, ଅନ୍ଧାର ହେଇଗଲାଣି, ଆମେ ଚାଲିଲୁ।
ଏଇ ଦେଖ, ଆମର ମାଇଁ ମାମୁଁ ଆସିଛନ୍ତି।
ଉଠା ଏମିତି ଆଉ ଟିକେ ତଳକୁ।
ଆମର ଏଠି ସବୁ ଫଟୋ ସୁଟିଂ ହଉଛି ଏଠି।
ସେଇ ଗୋଟାଏ ତ ଭଲ କି ଉଠେଇନି।
ସେଠି ଏଇ ଜୀବଦାନୀ ମାତା।
ଚାଲ।
ଏଠି ତାପରେ ଏଠି ରିକ୍ସାରେ ପଳେଇ ଆସିଲୁ ଆମେ ଅଟୋରେ। ଆଉ ବାଟ ସାରା ଆସିଲା ବେଳେ ସବୁ ମାନେ ଦିୱାଲି ଯେହେତୁ ପୁରା ବଢ଼ିଆ ମାର୍କେଟ ପଡ଼ିଥିଲା ଆଉ ଏତେ ଲାଇଟିଂ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଜୀବଦାନୀ ମାତାଙ୍କ ପାଖରେ ଲାଗେ ଓମ୍ ଆଉ ସ୍ୱସ୍ତିକ, ସେ ତ ସବୁଦିନ ଲାଇଟିଂ ହୁଏ। ଆଉ ଦିୱାଲି ଲାଗିକି ଗେଟ୍ରେ ମାନେ ଯେଉଁପଟେ ଚଢ଼ୁ ଯାଉଛନ୍ତି, ସେ ଗେଟ୍ଟା ପାହାଡ଼ ଉପରେ, ସେଠି ସେ ପିଙ୍କ କଲର୍ ଲାଇଟ୍ ହେଉଥିଲା, ବ୍ଲୁ କଲର୍ ଲାଇଟ୍ ହେଉଥିଲା, ଏତେ ସୁନ୍ଦର ଲାଗୁଥିଲା। ଆଗକୁ ଅଛି ଏଥିରେ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଠି ଦେଖନ୍ତୁ ମାର୍କେଟ କେମିତି ଲାଗି ବସିଛି ସବୁ। ମାନେ ଦିୱାଲିରେ ବହୁତ ସୁନ୍ଦର ଦେଖାଯାଉଥିଲା ମାର୍କେଟ। ମାନେ ଦେଖନ୍ତି ଆଲୋକ, ମାନେ ନାଲି ନାଲି ଲାଇଟ୍ରେ ଜଳୁଥିଲା, ଏତେ ସୁନ୍ଦର ଲାଗୁଥିଲା। ମନ ହେଉଥିଲା ପୁରା ଏମିତି ମାନେ ରେକର୍ଡ଼ିଂ କରି କରିକିନି ହିଁ ମାନେ ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ। ଆମେ ଗଲାବେଳକୁ ବି ବହୁତ ଟ୍ରାଫିକ୍ ଥିଲା, ଆସିଲା ବେଳକୁ ଫେରିଲା ବେଳକୁ ଟିକେ କମ୍ ଟ୍ରାଫିକ୍ ଥିଲା। ଆଉ ଆମେ ଦେଖି ଦେଖିକି ଆସିଲୁ। ଯେତିକି ଆପଣମାନଙ୍କ ମାନେ ହେଇପାରିଲା ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଗୋଟେ ବଢ଼ିଆ ଜିନିଷ, ଜୀବଦାନୀ ମାତାଙ୍କ ପାଖରେ ସେ ଯେଉଁ ଲାଇଟିଂଟା ହେଇଥିଲା ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କ ସହିତ ଦେଖେଇବି, ଦେଖିବେ ଆପଣମାନେ କେଉଁ ଜାଗାରେ ହେଇଛନ୍ତି। ସେଇଠି ମୁଁ କରିଛି ଭିଡ଼ିଓ, ଦେଖିବେ। ସେ ପାହାଡ଼ ଉପରେ, ଆମେ ତ ତଳେ ଯାଉଥିଲୁ। ଯେତିକି ହେଇପାରିଲା ସେତିକି ସେୟାର କରିଛି, ଆପଣମାନେ ଦେଖିବେ। ଏଇ ଜାଗାଟି ଆପଣମାନେ ଦେଖନ୍ତୁ, ପିଙ୍କ କଲର୍ ଗୋଟେ ଜାଗା ମୁଁ ଦେଖାଉଛି, ବହୁତ ଦୂରରେ ଦେଖାହେଉଛି ପାହାଡ଼ ପାଖରେ, ଯେଉଁଟାକି ମୁଁ କ୍ୟାମେରାରେ ଏତେ ଦେଖେଇ ପାରୁନି ଭଲସେ, ଅଳ୍ପ ଅଳ୍ପ ଦେଖାଉଛି। ସେଇ ହେଉଛି ଜୀବଦାନୀ ମାତାଙ୍କର ସେଠି ଲାଇଟ୍ କଲର୍ ପିଙ୍କ କଲର୍ ହେଉଛି ଆଉ ରେଡ଼୍, ପିଙ୍କ, ବ୍ଲୁ ହେଇଯାଉଛି। ସେଇ ଜାଗାଟା ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗୁଥିଲା। ଏଠି ଆମେ ଛୁଆ ବସିଲେ କ'ଣ ରାଇଡ଼ିଂରେ ବସିକି ବୁଲିଲେ ଟିକେ। ଅଳ୍ପ ଛୁଆ ଥିଲେ ଯେହେତୁ ଫାଷ୍ଟ ଫାଷ୍ଟ ଆରମ୍ଭ ହେଇଛି ଏଇଟା 2-4 ଦିନ ହେବ। ଆଉ ଯାହା ବୁଲିଲେ ଟିକେ ଛୁଆ ତା ଦେହରେ ମେଳାରେ। ଆଉ ଏଠି ବୁଲିଲେ, ତାପରେ ଆଗ କୁଲଫି ଖାଇ ଦେଇଥିଲେ। କୁଲଫି ଖାଇକିନା ତାପରେ ବସିଲେ ସେଠୁ। ତାପରେ ଆମେ ଆଖୁ ଜୁସ୍ ଟିକେ ପିଇଲୁ ଆଉ ଟିକେ ମେଳାରୁ କ'ଣ କ'ଣ କିଣିକି ଆଣିଲି, କ୍ଲିପ୍ ଆଉ ମେହେନ୍ଦି ଗୋଟେ, ଏମିତି ସବୁ କିଣିକି ନେଇକି ଆସିଲି। ସେଇଟା ଆପଣମାନେ ସେଥିରେ। ଆଉ ଆଖୁ ଜୁସ୍ ପିଇଛୁ, ହେଲେ ଆଉ ସେୟାର କରିପାରୁନୁ। ବୋଧେ ଅଳ୍ପ ଟିକେ ଟିକେ ନାକୁ ଭିଡ଼ିଓ କରିଛି, ଯେହେତୁ ସେ ସାଙ୍ଗେ ସାଙ୍ଗେ ଦେଇଦେଲେ ସେ କାଗଜ ଯେଉଁ ପେପର୍ ଗ୍ଲାସ୍ରେ, ସେଇଟା ଆଉ ଧରିକି ଭିଡ଼ିଓ କରିପାରିଲିନି ମୁଁ, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଦେଖନ୍ତୁ, ଏଇଟା ଛୁଆ ବୁଲୁଥିଲେ ଆ ଦେହରେ, ବହୁତ ସମୟ ବୁଲେଇଛନ୍ତି। ଏଇଟା 50 ଟଙ୍କାରେ 5 ଘେରା ହେବା କଥା, ସେ ପ୍ରାୟ 5-10 ଘେରା ବୁଲେଇଛନ୍ତି। ଆଉ ଏଠି ଟିକେ ମୁଁ ଝୁଲଣି ପାଖରେ ଟିକେ ମେଳା ବୁଲା ହେଇଗଲା ଆମର। ଝୁଲଣି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଏଇଟା ମୋ କାନ ଝୁମୁକା, ଲିପଷ୍ଟିକ୍ ଗୋଟା ମେଳାରୁ ଆଣିନି, ଏଇଟା ଦୋକାନରୁ ଆଣିଥିଲି। ତାପରେ ମେଳାରୁ ଏଠି ଝିଅ କାଢ଼ିକି ଦେଉଛି ଦୁଇଟା କ୍ଲିପ୍, ମେହେନ୍ଦି ଗୋଟା। 20 ଟଙ୍କାରେ ତିନିଟା କ୍ଲିପ୍। ଏଇ ତିନିଟା କ୍ଲିପ୍, ଏଠି ଦୁଇଟା ଅଛି, ଆଉ ଗୋଟା ବୋଧେ ସେ ତାର ଦେହରେ ଅଛି ଗୋଟେ। ଆଉ ଏତିକି ନେଇକି ଆସିଥିଲି। ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ରହୁଛି, ଜୟ ଜଗନ୍ନାଥ। କାନଫୁଲ।